ମମତା ବାନାର୍ଜୀ କହିଲେ, ଅନ୍ୟ ରାଜ୍ୟରୁ ଆସୁଥିବା ଟ୍ରକ୍ ଯୋଗୁଁ ପଶ୍ଚିମବଙ୍ଗରେ ବ୍ୟାପୁଛି କରୋନା ଭାଇରସ। ପଶ୍ଚିମବଙ୍ଗରେ କରୋନା ମାମଲା ବଢ଼ୁଥିବାରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବେ ଏକ ନୂଆ ଦାବି କରିଛନ୍ତି। ଅନ୍ୟ ରାଜ୍ୟରୁ ଆସୁଥିବା ଟ୍ରକ୍ ଯୋଗୁଁ ସଂକ୍ରମଣ ବ୍ୟାପୁଥିବା ନେଇ ସେ ଦାବି କରିଛନ୍ତି। ଝାରଗ୍ରାମରୁ କୋଭିଡ-19 ମାମଲା ବୃଦ୍ଧି ପାଉଥିବାରୁ ମମତା ଏଭଳି ଆକଳନ କରିଛନ୍ତି। ସଂକ୍ରମଣ କେଉଁ ମାଧ୍ୟମରେ ଆସୁଛି, ସେ ନେଇ କିଛି ସ୍ପଷ୍ଟ କରାଯାଇନାହିଁ। ଟୋଲ୍ ପ୍ଲାଜା ଅତିକ୍ରମ କରୁଥିବା କିଛି ଟ୍ରକ୍କୁ ଫରେନ୍ସିକ୍ ଯାଞ୍ଚ କରାଯାଇପାରେ। ହୁଏତ ଏଥିରୁ ଜଣାପଡ଼ିଯିବ ସଂକ୍ରମଣ ବ୍ୟାପୁଛି କି ନାହିଁ। ଭାଇରସ ଡ୍ରେସ୍ ବା ବ୍ୟାଗରୁ ବ୍ୟାପୁଛି, ସେ ନେଇ କିଛି ଠୋସ୍ ପ୍ରମାଣ ଏଯାଏଁ ମିଳିପାରିନାହିଁ। ତେବେ କୋଭିଡ-19 ପବନରେ ବ୍ୟାପୁଥିବା ମମତା କହିଛନ୍ତି। ଏହାକୁ ରୋକିବା ପାଇଁ କେବଳ ଐତିହାସିକ ପଦକ୍ଷେପ ଗ୍ରହଣ କରାଯାଇପାରିବ। ଏହାସହ ସେ କହିଛନ୍ତି, ଅନ୍ୟ ରାଜ୍ୟରୁ ଆସୁଥିବା ଟ୍ରକ୍ ଚାଳକଙ୍କୁ ସାଙ୍ଗରେ ଖାଇବା ନେଇ ଆସିବା କଥା। ଟ୍ରକ୍ ଚାଳକ ଢାବାରେ ବସି ଖାଇବା ଦ୍ୱାରା ଭାଇରସ ବ୍ୟାପିପାରେ ବୋଲି ମମତା କହିଛନ୍ତି। ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।